ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନୂତନ ବର୍ଷର ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ସମସ୍ତଙ୍କ ପାଇଁ ନୂତନ ବର୍ଷ ସୁଖ ସମୃଦ୍ଧି ଆଣିଦେଉ ଓ ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥଙ୍କ ନିକଟରେ ମୋର ଏହା ହିଁ ଏକମାତ୍ର କାମନା। ତେବେ ଚାଲନ୍ତୁ, ଆଜି ନୂତନ ବର୍ଷର ପ୍ରଥମ ଦିନର ଦେଖିବା ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 1 ତାରିଖ, ବୁଧବାର, ପୌଷ ଧନୁ 17 ଦିନ। ରବି ଅଛନ୍ତି ଧନୁ ରାଶିରେ। ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରାତ୍ର 2ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 12ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ଦିନ 6ଟା ବାଜି 25 ମିନିଟ୍ 29 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 15 ମିନିଟ୍ 17 ସେକେଣ୍ଡ। ତେବେ ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 2ଟା ବାଜି 36 ମିନିଟ୍ ପରେ ଆଗ୍ନେୟ କୋଣରେ। ମାସ ଦଗ୍ଧା, ଦ୍ୱିତୀୟା ରବିଯୁକ୍ତ ପରେ ମଙ୍ଗଳ ସପ୍ତ, ପାପ ମଧ୍ୟ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ପ୍ରାତଃ 5ଟା ବାଜି 31 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଏବଂ ପ୍ରାତଃ 5ଟା ବାଜି 31 ମିନିଟ୍ ପରେ ରହିଛି ସିଂହ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛି, ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ଚାଲନ୍ତୁ ଦେଖିବା ଆଜିର ଅମୃତ ବେଳା। ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 14 ମିନିଟ୍ ମଧ୍ୟେ, 8ଟା ବାଜି 3 ମିନିଟ୍ରୁ 8ଟା ବାଜି 51 ମିନିଟ୍ ମଧ୍ୟେ, 11ଟା ବାଜି 15 ମିନିଟ୍ରୁ 1ଟା ବାଜି 39 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 7 ମିନିଟ୍ରୁ ରାତ୍ରି 6ଟା ବାଜି 55 ମିନିଟ୍ ମଧ୍ୟେ, 8ଟା ବାଜି 31 ମିନିଟ୍ରୁ 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି 7ଟା ବାଜି 14 ମିନିଟ୍ରୁ 8ଟା ବାଜି 3 ମିନିଟ୍ ମଧ୍ୟେ, 2ଟା ବାଜି 27 ମିନିଟ୍ରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ସମୟ ରହିଛି କାଳବେଳା ଦିନ 9ଟା ବାଜି 10 ମିନିଟ୍ରୁ 10ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 53 ମିନିଟ୍ରୁ 1ଟା ବାଜି 15 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ରାତ୍ରି 3ଟା ବାଜି 10 ମିନିଟ୍ରୁ 4ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଶୁଭ କାର୍ଯ୍ୟ, ତ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ମେଷ ରାଶି ପରୋପକାର, ବୃଷ ରାଶି ଦେହ ପୀଡ଼ା, ମିଥୁନ ରାଶି ଆମୋଦ ପ୍ରମୋଦ, କର୍କଟ ରାଶି ଆତ୍ମବଡ଼ିମା, ସିଂହ ରାଶି ଆଲୋଚନା, କନ୍ୟା ରାଶି ଅପଯଶ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ଆକୁଳଚିତ, ଧନୁରାଶି ସୁଖ ସମ୍ମାନ, ମକର ରାଶି ବ୍ୟୟଯୋଗ, କୁମ୍ଭ ରାଶି ପରିଶ୍ରମ, ମୀନ ରାଶି କାର୍ଯ୍ୟ ସଫଳ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।